ଅପହୃତ କହିଲେ ଅପହରଣର କାହାଣୀ। କେମିତି ହୋଇଥିଲା ଅପହରଣ, କେବେଠୁ ହୋଇଥିଲା ପ୍ଲାନ୍, କ୍ୟାମେରା ଆଗରେ ଗୋଟି ଗୋଟି କରି ବଖାଣିଲେ ଅପହୃତ ଅବସରପ୍ରାପ୍ତ ସିଭିଲ ସପ୍ଲାଏ ଅଫିସର ମନୋଜ ମିଶ୍ର। ଅପହରଣ ପାଇଁ 2 ମାସ ପୂର୍ବରୁ ହୋଇଥିଲା ଯୋଜନା। 18 ଘଣ୍ଟା ଧରି ମୁଣ୍ଡ ଜାମିନ ରଖି 1.5 କୋଟି ଟଙ୍କା ଡିମାଣ୍ଡ କରିଥିଲେ ଅପହରଣକାରୀ। ସର୍ତ୍ତ ରଖିଥିଲେ, ଟଙ୍କା ଦେବ ତ ମଣିଷ ନେବ। ଅପହରଣକାରୀ କବଳରୁ ବଞ୍ଚି ନୂଆ ଜୀବନ ପାଇଥିବା ମନୋଜ ନିଜ ପ୍ରତିକ୍ରିୟାରେ ଏହା କହିଛନ୍ତି। ଅବସରପ୍ରାପ୍ତ ସିଭିଲ ସପ୍ଲାଏ ଅଫିସର ମନୋଜ ମହାପାତ୍ର ଅପହରଣର ପର୍ଦ୍ଦାଫାଶ କରି 5 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତର ଜଣେ ଭିଣୋଇ ମନୋଜଙ୍କ ଘରେ କାମ କରୁଥିବା ବେଳେ ତାଠାରୁ ମନୋଜଙ୍କ ସମସ୍ତ ତଥ୍ୟ ସଂଗ୍ରହ କରାଯାଇଥିଲା। ଗତ 24 ତାରିଖରେ ମନୋଜ ତାଙ୍କ ଜଗନ୍ନାଥ ନଗର ଲେନ୍ରେ ଘର ତିଆରି କାମ ଦେଖିବାକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଅପହରଣ କରିନେଇଥିଲେ। ଅପହରଣକାରୀମାନେ ତାଙ୍କୁ ଡେଲାଙ୍ଗ ନେଇ ଏକ ପରିତ୍ୟକ୍ତ ଘରେ ରଖି ମୁଣ୍ଡ ଜାମିନ ବାବଦକୁ ଟଙ୍କା ମାଗିଥିଲେ। ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ପୋଲିସ ଘଟଣାର ତଦନ୍ତ କରିବା ସହ 24 ଘଣ୍ଟା ଭିତରେ ତାଙ୍କୁ ଉଦ୍ଧାର କରିଛି। ଗ୍ୟାଙ୍ଗର 2 ଜଣଙ୍କ ନାଁରେ ହତ୍ୟା, ଡକାୟତି ଭଳି ସଙ୍ଗୀନ ମାମଲା ରହିଛି। ଅପହରଣରେ ସମ୍ପୃକ୍ତ ଗାଡ଼ିକୁ ପୋଲିସ ଜବତ କରିଛି। ଆସନ୍ତୁ ଶୁଣିବା ଅପହରଣକାରୀଙ୍କ ଥ୍ରେଟ୍ କଲ୍।
ଯେ ଆପଣ ପୋଲିସ କି ଜଣେଇଛନ୍ତି, ଆପଣ ଭାଇ ଦରକାର ନା ପଇସା ଦରକାର?
ମୁଁ ପୋଲିସ ଆଜ୍ଞା ଜଣେଇନି କି ମୁଁ କିଛି ଜାଣିନି। ଆପଣ ଯେତେବେଳେ
ଆପଣ କହିଲେ ଶୁଣନ୍ତୁ, ଅଲରେଡି ପୋଲିସ କେସ୍ ହେଇଯାଇଛି। କାରଣ ଆମେ ଯୋଉ ସ୍କୁଟି ସେ କଡ଼ରେ ରଖିକି ଆଣିଦେଲୁ ଆପଣଙ୍କର ଭାଉଜ, ଠିକ ଅଛି, ଶୁଣନ୍ତୁ।
ଆଜ୍ଞା।
ଆଉ ଯଦି ପୋଲିସ ଆମର କିଛି କଲା, ଆପଣ ଆପଣଙ୍କ ଭାଇ ପାଇବେ। ଆପଣ କଣ କହୁଛନ୍ତି? ମତେ ଘଣ୍ଟେ ହେଇଗଲା, ମ୍ୟାକ୍ସିମମ୍ ଘଣ୍ଟେ ହେଇଗଲା ଆମେ କଲ୍ କରିକି ଆପଣଙ୍କୁ। ଏବେ ଆମେ ବି ବାର୍ତ୍ତା ପାଉନୁ କୁଆଡେ କୁଆଡେ। କିନ୍ତୁ ଆପଣ ଏବେ ବି ଅଭିନୟ କଲେ। ମୋ କହିବା କଥା, ଆପଣଙ୍କ ଭାଇକୁ ଟିକେ ପଚାରନ୍ତୁ। ଖାଲି ପୋଲିସ କେସ୍ କରିଥିବେ।
ଆଜ୍ଞା।
ଆପଣଙ୍କ ଭାଇ ଆଉ କିଛି କରିବେନି।
ଆଜ୍ଞା।
ଆମେ ତ ଜାଣିକି ନେଇଛୁ, ଆମେ ନେଇଛୁ ବୋଲେ ନେଲୁ ମଲୁ, ନ ନେଲୁ ବି ମଲୁ। ଆପଣ ଯାହା କହିବେ ଆମେ ସେଇଆ କରିବୁ। ଶୁଣନ୍ତୁ, ଖାଲି ସେତିକି ନୁହେଁ, ଆପଣ 1.5 କୋଟି ଟଙ୍କା ଆରେଞ୍ଜ କଲେ କି?
ସାର୍, ଆପଣ ତ ଏଇଲେ କହିଲେ, ମୁଁ ତ ପୁଣି ଭାଉଜଙ୍କୁ କହିବି ନା 1.5 କୋଟି ଟଙ୍କା କରେ।
ଆଜ୍ଞା, ଏଇନା କହିଲୁ, ଆପଣଙ୍କୁ କହିଲା ଘଣ୍ଟା ପୂର୍ବରୁ କହିଲି। ଆପଣଙ୍କ ପାଖରେ ପୋଲିସ ଅଛି କି ଟ୍ରାକ୍ କରୁଛି କି? ଆଉ ଆପଣ ଏମିତି କହିବ, ଏଇନା କହିଲେ, ଏଇନା କହିଲେ। ଆପଣ ବା ବିଗତ 2 ଘଣ୍ଟା 3 ଘଣ୍ଟା ପୂର୍ବରୁ ଫୋନ କରିସାରିଲୁଣୁ ଆମେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧା ଯିବା ନ୍ୟୁଜ୍ ରୁମ୍କୁ। ଆମ ସହିତ ରହୁଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଇଏ ତ ପୁରା ଫିଲ୍ମ ଷ୍ଟାଇଲରେ ଇଏ ଧମକ ଦିଆଯାଉଛି ଏବଂ ଟଙ୍କା ମଗାଯାଉଛି। ଇଏ ଅପହରଣକାରୀଙ୍କ ଥ୍ରେଟ୍ କଲ୍ ମଧ୍ୟ ଆମେ ଶୁଣୁଥିଲୁ। ଏ ପୁରା ଘଟଣା ବିଷୟରେ ଟିକେ କୁହନ୍ତୁ।
ନିହାତି ଭାବରେ ଆପଣ ଦେଖିବେ, ଗତ 24 ତାରିଖ ଦିନ ଅବସରପ୍ରାପ୍ତ ସିଭିଲ ସପ୍ଲାଏ ସୁପରଭାଇଜରଙ୍କୁ ଯେଉଁ ଅପହରଣ କରାଯାଇଥିଲା ଏବଂ ଅପହରଣ ବାବଦକୁ ଯେଉଁ 1.5 କୋଟି ଟଙ୍କାର ମୁଣ୍ଡ ଜାମିନ ରଖି ତାଙ୍କୁ ପରିବାର ଲୋକଙ୍କୁ ଧମକ ଦିଆଯାଇଥିଲା, ସେ ଅପହରଣର ସତ ସାମ୍ନାକୁ ଆସିଛି। ଅପହରଣକାରୀଙ୍କ ପାଖରୁ ଅପହୃତ ଉଦ୍ଧାର ପାଇଲା ପରେ କ'ଣ ଘଟିଥିଲା, 18 ଘଣ୍ଟାର ସେ ମୁଣ୍ଡ ଜାମିନ ପଛର, ଅପହରଣର ମୁଣ୍ଡ ଜାମିନ ପଛର ସତଟା କ'ଣ, 1.5 କୋଟି ଟଙ୍କା ଅପହରଣ ପାଇଁ ଯେଉଁ ଧମକ ଦିଆଯାଇଥିଲା ତାର ସତଟା କ'ଣ, ସେ ଗୁମର ଆଜି ସେ ଖୋଲିଛନ୍ତି। କେମିତି ତାଙ୍କୁ ଅପହରଣ କରାଯାଇଥିଲା ଆଉ କେମିତି ତାଙ୍କୁ ମୁଣ୍ଡ ଜାମିନ ରଖି ପରିବାର ଲୋକଙ୍କୁ 50ରୁ ଅଧିକ ଥର କଲ୍ ଦେଇ 1.5 କୋଟି ଟଙ୍କା ଡିମାଣ୍ଡ କରାଯାଇଥିଲା ଆଉ କେମିତି ସେମାନଙ୍କୁ, ତାଙ୍କ ପରିବାର ଲୋକଙ୍କୁ ଓଭର ଫୋନ୍ କଲ୍ରେ ଥ୍ରେଟ୍ କରାଯାଉଥିଲା, ପୋଲିସକୁ କହିଲେ କେମିତି ଭାଇକୁ ପାଇବେନି ବୋଲି କେମିତି କୁହାଯାଉଥିଲା। କେବଳ ସେତିକି ନୁହେଁ, ଟଙ୍କା ଦବ ତ ଭାଇକୁ ନବ, ଏଇଭଳି କେମିତି ତାଙ୍କ ସହିତ କନଭରସେସନ ତାଙ୍କ ପରିବାର ଲୋକଙ୍କ ସହିତ ଥିଲା, ଏ ପୁରା ଘଟଣା ଏଇ ଅଡିଓରେ ରହିଛି। କାରଣ ଆପଣ ଦେଖିବେ, ଗତ 24 ତାରିଖ ଦିନ ଏଇ ବ୍ୟକ୍ତି ଜଣଙ୍କୁ, ବ୍ୟବସାୟୀ ଜଣଙ୍କୁ ଅପହରଣ କରାଯାଇଥିଲା। ସେ ଲକ୍ଷ୍ମୀସାଗର ଜଗନ୍ନାଥ ନଗର ଲେନ୍କୁ ଘର ତିଆରି କାମ ତଦାରଖ କରିବା ପାଇଁ ଯାଉଥିଲା ବେଳେ 4 ଜଣ ଦୁର୍ବୃତ୍ତ ତାଙ୍କୁ ଅପହରଣ କରିଥିଲେ ଏବଂ ଅପହରଣ କଲା ପରେ ତାଙ୍କୁ ସେଇଠାରୁ ଭୁବନେଶ୍ୱରରୁ ଅପହରଣ କଲେ। ନିମାପଡ଼ା, ଡେଲାଙ୍ଗ ଏବଂ ଗୋପରେ ତାଙ୍କୁ ଏକ ଫାର୍ମ ହାଉସରେ କେମିତି ତାଙ୍କୁ ଲୁଚେଇକି ରଖାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅପହରଣକାରୀଙ୍କ ସହିତ 7ରୁ ଆହୁରି ଅଧିକ ଅପରାଧୀ କେମିତି ଏକତ୍ରିତ ହେଇଥିଲେ ଏବଂ ଅପହରଣର ସନ୍ଧ୍ୟା 6ଟାରେ ହେଇଥିଲା ଏବଂ ରାତି 3ଟା ପର୍ଯ୍ୟନ୍ତ କେମିତି ଏକାଧିକ କଲ୍ କରି ତାଙ୍କୁ ଥ୍ରେଟ୍ କରାଯାଇଥିଲା, ଭୟଭୀତ କରାଯାଇଥିଲା ଏବଂ ଟଙ୍କା ମଗାଯାଇଥିଲା, ଏସବୁ ଘଟଣା ସେ କହିଛନ୍ତି। 1.5 କୋଟି ଟଙ୍କା ପରିବାର ଲୋକଙ୍କୁ ଫୋନ୍ ଯୋଗେ ମଗାଯାଇଥିଲା ଏବଂ ପରିବାର ଲୋକ ପୁଲିସକୁ ନ କହିବା ପାଇଁ ମଧ୍ୟ କୁହାଯାଇଥିଲା ଏବଂ ପରିଶେଷରେ ମାନେ ଅପହରଣ 24 ତାରିଖ ଦିନ ହେଇଥିଲା। 25 ତାରିଖ ଦିନ 12ଟା ବେଳେ ଅପହରଣକାରୀ ପରିଶେଷରେ 1.5 କୋଟି ଟଙ୍କା ଡିମାଣ୍ଡ ଜାଗାରେ 10 ଲକ୍ଷ ଟଙ୍କା ଦେବା ପାଇଁ, ଶୀଘ୍ର ଦେବା ପାଇଁ ଡିମାଣ୍ଡ କରିଥିଲେ ଏବଂ ପରେ ସେମାନେ ଯେ ହେଇଥିଲେ ବ୍ୟକ୍ତି ମନୋଜ ମହାପାତ୍ର, ତାଙ୍କୁ କୌଣସି ଟଙ୍କା ନ ନେଇ ସେମିତି ସେମାନେ ଛାଡ଼ି ଦେଇଥିଲେ। ଯୋଉ କୁହାଯାଉଛି ରାଜଧାନୀରେ ପୁଲିସ କହୁଛି କି କମିଶନ ପୁଲିସ କହୁଛି we care we dare କଥା କହୁଛି, ତେବେ ରାଜଧାନୀରେ ଅପହରଣ ଅପରାଧୀମାନେ ମାନେ ତାଙ୍କୁ ମାରଣାସ୍ତ୍ର ଦେଖାଇ ଅପହରଣ କରିନେଲେ ଜଣେ ବ୍ୟକ୍ତିଙ୍କୁ ଏବଂ 1.5 କୋଟି ଟଙ୍କା ଡିମାଣ୍ଡ କରୁଛନ୍ତି ତାଙ୍କୁ ଛାଡ଼ିବା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସ ପହଞ୍ଚିବା ପୂର୍ବରୁ ଅପହରଣକାରୀ ତାଙ୍କୁ ଛାଡ଼ି ଦେଉଛନ୍ତି କୌଣସି ଟଙ୍କା ନ ନେଇ। ତେଣୁ ଏଇଟା ଗୋଟେ ସାଧାରଣ ଭୟ ସୃଷ୍ଟି କରିଛି କି ବ୍ୟବସାୟୀମାନେ କେତେ ସୁରକ୍ଷିତ ଏବଂ ବ୍ୟକ୍ତିଙ୍କ ଜୀବନ କେତେ ସୁରକ୍ଷିତ ଏବଂ ସାଧାରଣରେ ଯେଉଁ କୁହାଯାଉଛି ପୁଲିସ ମାନେ ଶୀଘ୍ର ପହଞ୍ଚି ଘଟଣାର ସଟା ମାନେ ଘଟଣାକୁ ଗୁରୁତ୍ୱର ସହିତ ନେଉଛି, ଯେଉଁ କଥା କୁହାଯାଉଛି ପୁଲିସ କହୁଛି ଏ ଘଟଣାରେ, ସେ ଏଥିରୁ ସ୍ପଷ୍ଟ ଜଣାପଡୁଛି କି କିଭଳି ଭାବରେ ରାଜଧାନୀରେ ପୁଲିସ ସୁରକ୍ଷା ଦେବାରେ କେତେ ସୁରକ୍ଷା ଦେଉଛି ଏବଂ କେମିତି ଦେଉଛି ତା ଉପରେ ଗୋଟେ ପ୍ରଶ୍ନବାଚୀ ଚିହ୍ନ ଲଗେଇଛି। ଏବଂ ଆଉ ଗୋଟେ କଥା ହେଲା, ଆପଣ ଦେଖିବେ ଏଇ ଯୋଉ କିଡନାପିଂ ଏଇ ଘଟଣାରେ ପୁଲିସ ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରିଛି, କିନ୍ତୁ ଏଇ ଯୋଉ ଥ୍ରେଟ୍ କଲ୍ ଆଉ ଯେଉଁଭଳି ଭାବରେ ଅପହରଣ କରାଯାଇଥିଲା ପୁରା ଘଟଣାକୁ ସେ ଅପହୃତ ବ୍ୟକ୍ତି ଜଣକ ନିଜେ ବଖାଣୁଛନ୍ତି ଏବଂ ପୁରା ଘଟଣାକୁ ସେ କହୁଛନ୍ତି କି କିଭଳି ଭାବରେ ତାଙ୍କୁ 18 ଘଣ୍ଟା ଧରି ଯେଉଁ ଅପହରଣ କରାଯାଇଥିଲା ତାର ପୁରା ସତ ସେ କହୁଛନ୍ତି। ତେଣୁ ଏବେ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ପୁଲିସ ଏକାଧିକ ୟୁନିଟ୍ କରୁଛି, ପିଓପିଡି ଗଠନ କରୁଛି, ଫାଇନାନ୍ସିଆଲ ଫ୍ରଡକୁ ଅଟକାଇବା ପାଇଁ ପୁଲିସ ଟିମ୍ 60 ଗଠନ କରୁଛି।
ପୁଲିସ ରାଜଧାନୀରେ ଏଭଳି ଘଟଣା ଇଏ ପୋଲିସ ପାଇଁ ବଡ଼ ଚିନ୍ତାର କାରଣ ଏବଂ ଚ୍ୟାଲେଞ୍ଜ ମଧ୍ୟ ପାଲଟିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।